ଅନ୍ନପୂର୍ଣ୍ଣା ମାଝୀ, ଜଳସୁଆଁ ଗ୍ରାମ ପଞ୍ଚାୟତର MBK। ଆମର ହେଉଛି ସୁଭଦ୍ରାଙ୍କ ଯେଉଁ ସୁଭଦ୍ରା SHG ମା ମାନେ ପାଇଥିଲେ, ସେଥିପାଇଁ ତ ଆମର ବିକାଶ ବାହନ ରଥ ସରକାରଙ୍କ ତରଫରୁ ଆସିଛି। ଆଉ ସବୁ ମା ମାନେ ମଧ୍ୟ ବହୁତ ଏକ୍ସାଇଟେଡ଼, ଯେହେତୁ ସେମାନଙ୍କ ସୁଭଦ୍ରା ଯୋଜନା ପାଇଛନ୍ତି। ଆଉ ଖୁସିରେ ବି ସମସ୍ତେ ପ୍ରାୟ ଆସିକି ପହଞ୍ଚିଛନ୍ତି। ଯାଉ ସକାଳୁ ଗାଡ଼ି ଟିକେ ଡେରିରେ ଆସିବେ କହିଥିଲେ, ଆମେ ସେଥିପାଇଁ 9ଟା 9:30 ଭିତରେ କହିଥିଲୁ ସବୁ ମାଆମାନଙ୍କୁ ଆସିକି ପହଞ୍ଚିବା ପାଇଁ। ସବୁ ମାଆମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ସବୁ ଯେତିକି କାର୍ଯ୍ୟକ୍ରମ ଆମର ଝୋଟି ପକା, ମୁରୁଜ ପକା, ଆଉ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବା, ସବୁଥିରେ ବି ସମସ୍ତେ ସବୁ ମାଆମାନେ ବି ମଧ୍ୟ ଯୋଗ ଦେଇଛନ୍ତି। ଆଉ ସମସ୍ତେ ଯାହା ଖୁସିରେ ନିଜର ନିତ୍ୟକର୍ମ ବି ସବୁ ସାରି ସୁରା ଦେଇକି ସେ ଠିକ୍ ସମୟରେ ଆସିକି ପହଞ୍ଚି।
ବିକାଶ ବାହନ ରଥ ଆସି ଠିକ୍ ସମୟରେ ଲୋକମାନେ ଯେତେବେଳେ ତାଙ୍କର ସବୁ କାର୍ଯ୍ୟକ୍ରମ ସହଯୋଗ କରିକି ସଜଡ଼ା ସରିଥିଲା, ତାଙ୍କୁ ବନ୍ଦାପନା କରିକି ବିକାଶ ବାହନ ରଥକୁ ଅଣାଗଲା। ତାପରେ ଝୋଟି, ଆଳ, ମୁରୁଜ ତାପରେ ସ୍ଥାପନ କରାହେଇଥିଲା। ହୁଳହୁଳି, ଶଙ୍ଖ ବନ୍ଦାପନା କରିକି, କଳସ ଦୀପ ଜାଳିକି ସମସ୍ତେ ସହଯୋଗ କରିଛନ୍ତି। SHG group ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ କିପରି ବିକାଶ ବାହନ କିପରି ଆମ ପଞ୍ଚାୟତରେ ପହଞ୍ଚି ପାରିଛି, ସେ ଭିତରେ ସମସ୍ତେ ଅବଗତ ଅଛନ୍ତି ଓ ସମସ୍ତେ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଅନେକ ଅନେକ କେନ୍ଦ୍ର ସରକାର ଓ ମୋହନ ସରକାରଙ୍କର ମଧ୍ୟ ଅନେକ ଅନେକ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଏ ବିକାଶ ବାହନ ରଥ ଏହା କାର୍ଯ୍ୟକାରୀ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ଆଶା ରଖୁଛି ଓ ଏ ପଞ୍ଚାୟତର ସମସ୍ତେ ସଚେତନ ହେବେ, ସବୁ ଦିଗ ପ୍ରତି ଧ୍ୟାନ ଦେବେ ଓ ବିକାଶର ପଥ ଆଗେଇବ ବୋଲି ମୁଁ ଆଶା କରୁଛି।